Hello friends, welcome to Vidyalaya. Friends, ଦେଖନ୍ତୁ, ଏଇଠି ଆମେ ଡିସ୍କସ୍ କରିବା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ସ। ତ ଯେଉଁଥିରେ କି denoting phobias or mental disorder ଯେଉଁ ଆମେ କହିଥାନ୍ତି, ତ ରହିଛି। ତ ଏଇଠି 10ଟା ହିଁ ରହିଛି। ତ ଇମ୍ପୋର୍ଟାଣ୍ଟ ଗୁଡ଼ା ମୁଁ ଏଇଠି ରଖିଛି କେବଳ, ତ ଆହୁରି ମଧ୍ୟ ରହିଛି। ତ ଯଦି ଆପଣମାନେ ଚାହିଁବେ, ଦେନ୍ ଆପଣ ସର୍ଚ୍ଚ କରିପାରିବେ ବା ଯେକୌଣସି ବୁକ୍ରୁ ମଧ୍ୟ ଦେଖିପାରିବେ। ତ ଏଇଠି ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ମୁଁ କେବଳ ସେଇଗୁଡ଼ା ହିଁ ଆପଣଙ୍କୁ କହିଦେଇଛି। ତ ଦେଖନ୍ତୁ, ଏଇଠି କ'ଣ କ'ଣ ରହିଛି। ତ ଯେମିତିକି ଫାର୍ଷ୍ଟ ଆମେ ଦେଖିବା ଏରୋଫୋବିଆ। ତ ଏରୋଫୋବିଆ କ'ଣ? ଏଇଠି ଗୋଟେ ଜିନିଷ ଜାଣି ରଖନ୍ତୁ। ତ ଯେତେବେଳେ ଦେଖିବେ କି ଏରୋ, ତ ଆମେ ଏରୋପ୍ଲେନ୍ ଜାଣିଛନ୍ତି। ତ ଏରୋରୁ ଆମେ ଜାଣିଛନ୍ତି ଏଇଟା ହେଉଛି ଏୟାର ସହିତ ରିଲେଟେଡ୍, ତାମାନେ ଏଇଟା ହେଉଛି ଫିୟର ଅଫ୍ ଏୟାର। ତାପରେ ସେମିତି ହାଇଡ୍ରୋଫୋବିଆ। ହାଇଡ୍ରୋଫୋବିଆ କ'ଣ ନା ଫିୟର ଅଫ୍ ୱାଟର। ତ ଯେମିତିକି ହାଇଡ୍ରୋ ହେଉଛି କ'ଣ? ହାଇଡ୍ରୋସ୍ଫିୟର ଆମର କହିଥାନ୍ତି। ଆମର ହାଇଡ୍ରୋ ମିନ୍ସ ଆମେ ଜଳକୁ ବୁଝେଇଥାନ୍ତି। ତ ତେଣୁକରି ହାଇଡ୍ରୋଫୋବିଆ ହେଉଛି ୱାଟର ରିଲେଟେଡ୍। ତାପରେ ନେକ୍ସଟ ରହୁଛି ଦେଖନ୍ତୁ ହେମେଟୋଫୋବିଆ। ତ ହେମେଟୋଫୋବିଆ କ'ଣ ନା ଫିୟର ଅଫ୍ ବ୍ଲଡ୍। ତ ଯିଏ ବ୍ଲଡ୍କୁ ଦେଖିକି ଯିଏ ଡରେ, ତ ତାକୁ କୁହାଯାଇଥାଏ ହେମାଟୋଫୋବିଆ। ତ ହିମୋଗ୍ଲୋବିନ୍ ଆମର ବ୍ଲଡ୍ ସହିତ ରିଲେଟେଡ୍। ତ ହେମାଟୋଫୋବିଆ ଷ୍ଟାର୍ଟିଂ ତାର ହିମୋଗ୍ଲୋବିନ୍ରୁ। ତ ଏଇଟା ହେଇଛି ଆମର ଷ୍ଟାର୍ଟିଂରୁ ହେମାଟୋଫୋବିଆ। ତ ବ୍ଲଡ୍ ସହିତ ଏଇଟା ରିଲେଟେଡ୍। ତ ଏଇଟା ହେଉଛି ମନେ ରଖିବେ। ତ ଏଇଟା ହେଉଛି ହିମେଟୋଫୋବିଆ। ତାପରେ ରହିଛି ଏଣ୍ଟେମୋଫୋବିଆ। ତ ଆମର ଏଣ୍ଟେମୋଲୋଜି ରହିଛି। ତ ଆମର ଇନସେକ୍ଟସ୍ ମାନଙ୍କୁ ଯେଉଁମାନେ ଡରନ୍ତି ବେଶୀ, ତ ଯାହାର ଇନସେକ୍ଟ ପ୍ରତି ବେଶୀ ଡର ଥାଏ, ତ ତାଙ୍କୁ କୁହାଯାଇଥାଏ ଏଣ୍ଟେମୋଫୋବିଆ। ତାପରେ ରହିଛି ହୋଡୋଫୋବିଆ। ହୋଡୋଫୋବିଆ କ'ଣ ନା ହୋଡୋଫୋବିଆ ହେଉଛି ଫିୟର ଅଫ୍ ଟ୍ରାଭେଲ୍। ତ ଯିଏ ଟ୍ରାଭେଲ୍ କରିବାକୁ ଡରେ, ତାକୁ କୁହାଯାଇଥାଏ ହୋଡୋଫୋବିଆ। ତାପରେ ନେକ୍ସଟ ରହିଛି ଦେଖନ୍ତୁ ନିକ୍ଟୋଫୋବିଆ। ତ ନିକ୍ଟୋଫୋବିଆ ହେଉଛି କ'ଣ? Fear of darkness. ତ ଆମର ଯିଏ ଅନ୍ଧାରକୁ ଯିଏ ଡରିଥାଏ ବା ନାଇଟ୍କୁ ଯିଏ ଡରିଥାଏ, ତ ଆମେ କହିଥାନ୍ତି ନିକ୍ଟୋଫୋବିଆ। ତ ଏଠି ନିକ୍ଟୋ ପାଇଁ ଆମର ହେଉଛି ନାଇଟ୍ ବା ଆମର ଡାର୍କନେସ୍କୁ ବୁଝାଏ ଯେଉଁଟା, ତ ତେଣୁକରି ଏଇଟା ହେଉଛି ନିକ୍ଟୋଫୋବିଆ। ତାପରେ ପାଇରୋ। ପାଇରୋ ୱାର୍ଡ଼ସ୍ ହେଉଛି ଆମର ରିଲେଟେଡ୍ ହେଉଛି ଫାୟାର ସହିତ। ତ ତେଣୁକରି ପାଇରୋଫୋବିଆ ମିନ୍ସ ଆମର ଫିୟର ଅଫ୍ ଫାୟାର। ତ ଏଠି ଦେଖନ୍ତୁ ୱାଟର, ଏୟାର, ତାପରେ ଆମର ରହିଛି ଫାୟାର, ଡାର୍କନେସ୍। ତ ଏଗୁଡ଼ା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ଭଲ ଭାବରେ ମନେ ରଖିବେ। ତାପରେ ଦେଖନ୍ତୁ ରହିଛି ଆମର ଥାନାଟୋଫୋବିଆ। ଥାନାଟୋଫୋବିଆ ହେଉଛି କ'ଣ ନା ଫିୟର ଅଫ୍ ଡେଥ୍। ଯିଏ ଡେଥ୍କୁ ଡରେ, ତ ତାକୁ କୁହାଯାଇଥାଏ ଥାନାଟୋଫୋବିଆ। ତାପରେ ନେକ୍ସଟ ରହିଛି ଫାର୍ମାକୋଫୋବିଆ। ତ ଫାର୍ମାସି ଆମେ ଜାଣିଛନ୍ତି ମେଡ଼ିସିନ ସହିତ ରିଲେଟେଡ୍। ତ ତେଣୁକରି ଆମର medicine, fear of medicine, pharmacological, ଆମର ଫାର୍ମାଲୋଜିକାଲ ଟ୍ରିଟମେଣ୍ଟସ୍ ଯାହା ବି ରହିଛି, ତ ତାକୁ ଯିଏ ଡରେ, ତ ଆମେ କହିଥାନ୍ତି ଫାର୍ମାକୋଫୋବିଆ। ତାପରେ ନେକ୍ସଟ ରହିଛି ପେନିଓଫୋବିଆ। ତ ପେନିଓଫୋବିଆ କ'ଣ ନା ଫିୟର ଅଫ୍ ଡିଜିଜ୍। ତ ଆମର ଯେକୌଣସି ଗୋଟେ ଡିଜିଜ୍ ଉପରେ ବା ସିକନେସ୍ ଯେଉଁ ଉପରେ ଆମର ଯିଏ ଡରିଥାଏ ବେଶୀ ଡିଜିଜ୍କୁ, ଗୋଟେ କୌଣସି ରୋଗକୁ, ତ ତାକୁ କୁହାଯାଇଥାଏ ପେନିଓଫୋବିଆ। ତ ଏଇଗୁଡ଼ା ହିଁ ଏଠି 10ଟା ହିଁ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ା। ତେଣୁକରି ମୁଁ ଏଇଗୁଡ଼ା ହିଁ ଆପଣଙ୍କ ସହିତ ସେୟାର କଲି। ତ ବାକି ମଧ୍ୟ ଆହୁରି ରହିଛି। ତ ଯଦି ଆପଣମାନେ ଚାହିଁବେ, ଦେନ୍ ତାକୁ ମଧ୍ୟ ଆପଣ ଗୁଗଲ୍ ବା ଯେକୌଣସି ବୁକ୍ରୁ ଆପଣ ସର୍ଚ୍ଚ କରିକି ତାକୁ ଆପଣ ଦେଖିପାରିବେ। ତ ମୁଁ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ତ ଯଦି ବି ଭିଡ଼ିଓଜ୍ ଆପଣଙ୍କୁ ଭଲ ଲାଗୁଛି, ଦେନ୍ ନିହାତି ଭାବରେ ଲାଇକ୍ କରନ୍ତୁ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। So thank you for watching.